ଗୋମାଂସ କଟାକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନା। ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଗ୍ରାମର ଅନେକ ଯୁବକଙ୍କୁ ଥାନାରେ ଅଟକ ରଖିଛି। ତେବେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳର କେନ୍ଦେଇଜୁରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଅଘଟଣ। ସେପଟେ ମୃତକଙ୍କ ପରିବାର ଲୋକଙ୍କ କହିବା କଥା ଯେ ସେମାନେ ମଲା ଗାଈର ଚମଡ଼ାକୁ ବିକି ପରିବାର ପ୍ରତିପୋଷଣ କରିବା ସହିତ ଗାଁ ସାହି ସମେତ ଦୂର ଦୂରାନ୍ତରେ ଯଦି କାହାର ଗୋରୁ ମରିଥାଏ, ତାହେଲେ ସେଠାକୁ ଯାଇ ସେମାନେ ମାଂସ ଏବଂ ଚମଡ଼ା କାଟିଥାନ୍ତି। ଆଉ ଏହା ସେମାନଙ୍କ ଜୀବନ ଜୀବିକା।
ଘଟଣା ଆଜ୍ଞା, ଆମେ କଂସର କାଉଁସି ଢିପାର। ମୋର୍ ସ୍ୱାମୀ କେନ୍ଦେଇଜୁରି ଗ୍ରାମରେ ଗାଈ ଏନ୍ତା ବାଛୁରୀ ପଟେଇ ଦେଇଥିଲେ। ବାଛୁରୀ ପଟେଇ ଦେଇଥିଲେ, ଗାଈର ଅସୁବିଧା ହେଇଥିଲା। ହେଲେ ମୋର୍ ସ୍ୱାମୀକେ ଫୋନ୍ କଲେ, ମୋର୍ ଗୋଟେ ମୋବାଇଲ୍ ଅଛେ, ମୋର୍ ସ୍ୱାମୀର ଗୋଟେ ମୋବାଇଲ୍ ଅଛେ। ହେଲେ ମୋର୍ ସ୍ୱାମୀ ଫୋନ୍ ଥି କଲେ, ଫୋନ୍ କଲେ ବେଲେ ମୁଇଁ ତ ମୋର୍ ସ୍ୱାମୀ କେନ୍ଦେଇଜୁରି ଯାଇଛେ ବୋଲି ନାଇଁ ଜାଣି। ହେଲେ 8:30ରୁ ଘରୁ ବାହାରିଲେ। ମୁଇଁ ଯେତେବେଲେ 10 ପାଖାପାଖିକେ ମୋର୍ ସ୍ୱାମୀକେ ଫୋନ୍ କଲି, ମୋର୍ ସ୍ୱାମୀ ଆ ବୋଲିକରି ଆଜ୍ଞା ମୁଇଁ ଯେତେବେଲେ କହିଲି, କେନ୍ଠି ଅଛ ଗୋ କହିଲି ଯେ, ସେଇ ଲୋକଟା କହିଲା କେନ୍ଦେଇଜୁରିରେ ଅଛେ। ହେଲେ ଆସୁଛ କି ନାଇଁ ଆସବାର୍ କହିଲି। ହେଲେ ଆମର୍ ଗାଈଟା ମରି ଯାଇଛେ ଆରୁ ବୋଲିକରି ବି ନାଇଁ କହି ଆର୍ ଯାଉଛେଁ ବୋଲିକରି କହିଲେ। ମୁଇଁ ଘାସ କାଟିଛେ ଯାଉଛେଁ ଆମର୍ ଗାଈ ମାନର୍ ଲାଗି, ତୁମେ ଆସ୍ବ ଘରକେ କହିଲି। ସେ ଲୋକଟା ହଁ କହିଲା। ହେଲେ ମତେ ଟିକେ ଆଜ୍ଞା ଡାଉଟ୍ ଲାଗଲା, ଏଇଟା ତ ମୋର୍ ସ୍ୱାମୀର ଆବାଜ ନୁହେଁ, ଆଉ ଅଲଗା ଜଣେ ତ ଫୋନ୍ଟା ମୋର୍ ଧରିଛେ, ମୋର୍ ଘଇତା ସ୍ୱାମୀର ଫୋନ୍ଟା ଧରିଛେ ବୋଲିକରି ମତେ ଟିକେ ଡାଉଟ୍ ଲାଗଲା। ବେଲେ ଆଜ୍ଞା ମୁଇଁ ଟ୍ରାଏ କଲି, ଥରେ 2 ଥର ଟ୍ରାଏ କଲି, 3 ଥର ଟ୍ରାଏ କଲି, ରିଙ୍ଗ ହେଲା, ନାଇଁ ଉଠାଲେ ଫୋନ୍ଟା, ଲାଷ୍ଟଟାକେ ସୁଇଚ୍ ଅଫ୍ କରିଦେଲେ। ହେଲେ ମୁଇଁ କାଁ ହେଲା ଦେ ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ, ମୋର୍ ଘଇତା ତ ନୁହେଁ, ଏନ୍ତା କଥା ତ ମୋର୍ ସାଙ୍ଗେ ନି ଲାଗେ। ମୁଇଁ ତ କହିଦେଲି ଆସ ଘରକେ ବୋଲିକରି, କିଏ ଆସନ୍ ବୋଲି ମତେ ଟିକେ ଡର ଲାଗଲା ଆଜ୍ଞା। ଯେତେବେଲେ 11 ବଜେ ଏତ୍କି ମାରିକରି ବି ମୋର୍ ଘଇତାକେ ମୋର୍ ଟିକେ ଖବର ନାଇଁ କି ଆମର୍ କଂସର ଏରିଆକେ ବି ଖବର ନାଇଁ ଦେଇ। ଆମର୍ ଗାଁରୁ ପିଲା ଗୁଟେ ଦୁଧିଆ ନାଲି ଆଧାର କାର୍ଡ ବନେଇ ଯାଇଥିଲା, ସେଠୁ ମୋର୍ ମୋବାଇଲକେ ଫୋନ୍ ଆସିଲା ଆଉ ତୁମର୍ ସ୍ୱାମୀକେ କେନ୍ଦେଇଜୁରିରେ ବହୁତ ପିଡ଼ି ଦେଇଛନ୍ ଭାଉଜ ବୋଲିକରି କହିଲେ। ବେଲେ ଆଜ୍ଞା ମୁଇଁ ଗଲି ମୋର୍ ସ୍ୱାମୀକେ ଦେଖବାର୍ ଲାଗି ଗଲି ବେଲେ ତାଙ୍କର ଡେଥ୍ ହେଇଯାଇଥିଲା। ମୁଇଁ ଆସିଲି ସେଠୁ ମୋର୍ ସ୍ୱାମୀକେ ଦେଖିକରି କଂସର ଫାଣ୍ଡିରେ ମୁଇଁ ଆଜ୍ଞାକୁ ଜଣାଇଲି। ଆଜ୍ଞା ମାନେ ଯାଇକରି ସେନ ଦେଖିଲେ। ଆଉ ଆଜ୍ଞା ଆମେ ଚମାର ଲୋକ, ଆମେ ମଲେ ହଜଲେ ଆମେ କାଟିକରି ଆମେ ଖାଉଁ। ଚମଡ଼ା ଗୁଟେକେ 200, 400, 500 ଆମେ ବିକଲେ ଆଜ୍ଞା ଆମେ ସେଠିରେ ପେଟ ପୋଷୁଁ ଆଜ୍ଞା। ଆମେ କାହାର ଗାଈ ନାଇଁ ମାରୁ କି କିଛି ନାଇଁ। ଆମେ ମଲେ ଇ କଂସର ଏରିଆ ଆମର୍ ସୋଡ଼ ଡଙ୍ଗା ପଥର ଇ ଧୁରିଆ ଧୁରିଆରେ ଗାଈ ମଲେ ବି ଆମକେ ଖବର ଦିଅନ୍ ଆଜ୍ଞା, ଆମେ ଯାଉଁ ଆର୍ ତାକର ମଲା ଗାଈରା ଫିକୁଁ ଆର୍ ସେ ଚମଡ଼ାଟାକେ ଛଡ଼େଇକରି ଶିକାରଟା ବି କାଟିକରି ଆମେ ଆନୁ।
ସୂଚନାଯୋଗ୍ୟ ଯେ କେନ୍ଦେଇଜୁରି ଗ୍ରାମ ନିକଟସ୍ଥ ଜଙ୍ଗଲରେ 3 ଜଣ ବ୍ୟକ୍ତି ମିଶି ଗୋମାଂସ କାଟୁଥିବା ବେଳେ ଜଙ୍ଗଲକୁ ଯାଇଥିବା କିଛି ମହିଳା ତାହା ଦେଖିବାକୁ ପାଇଥିଲେ। ଆଉ ସେମାନେ ଏ ସମ୍ପର୍କରେ ଗ୍ରାମରେ ଖବର ଦେବାରୁ ଖବର ପାଇ ଗ୍ରାମର ପୁରୁଷ ଏବଂ ମହିଳାମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଘେରି ଯାଇଥିଲେ। ଫଳରେ ଗୋମାଂସ କାଟୁଥିବା ତେରେଣ୍ଡାକଟା ଗ୍ରାମର କିଶୋର ଚମାର ଏବଂ କେନ୍ଦେଇଜୁରି ଗ୍ରାମର ଗୌତମ ନାୟକଙ୍କୁ ଗ୍ରାମବାସୀମାନେ ଧରି ଗାଁ ଭିତରକୁ ଆଣୁଥିଲେ। ଏପରିକି ସଂଘବଦ୍ଧ ଭାବେ ସେମାନଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ କିଶୋର ଚମାରଙ୍କର ମୃତ୍ୟୁ ହୋଇଥିଲା ଏବଂ ଆହତ ହୋଇଥିବା ଗୌତମଙ୍କ କହିବା କଥା ଯେ ନିଜ ଅଞ୍ଚଳ ସମେତ ଦୂରଦୂରାନ୍ତରେ ଯଦି କାହାରି ଗୋରୁ ମରିଥାଏ, ତାହେଲେ ସେଠାକୁ ଯାଇ ନିଜର ବୃତ୍ତି ପାଇଁ ଗୋମାଂସ ଏବଂ ଚମଡ଼ା କାଟିଥାନ୍ତି, କିନ୍ତୁ ସେମାନେ ଜିଅନ୍ତା ଗାଈକୁ ହତ୍ୟା କରୁନଥିବା ପ୍ରକାଶ କରିଛନ୍ତି।
ବରଗଛକେ ଗଲି, ହେ ମୁଣ୍ଡଟା ଧରିକିରି ସେଠୁ ତାକେ ବାଇକ୍ରେ ନେଲେ ବରଗଛକେ। ବରଗଛରେ ମଡ଼ିଦେଲାକେ ଉଣ୍ଡି ପଇଲା, ମରିଗଲା ସେ କିଶୋର। ହେଲେ ମୁଇଁ ମୋତେ ବସିଥାଅ ବୋଇଲେ, ବସିଥିଲି ତାର ପାଖରେ। ବର୍ଷା ହେଉଥାଏ, ମୋର ଥରି ହେଉଥାଏ ଦେହ ମୁଁ। ଆଜ୍ଞା ଗଲେ, ହେଠୁ ଉଦ୍ଧାର କଲେ, ଆଣିଲେ ଡାକ୍ତରଖାନା। ସେଠୁ ଡାକ୍ତରଖାନା ଥାନାକୁ ଆସିଲି।
ସେପଟେ ମୃତକଙ୍କ ପରିବାର ପକ୍ଷରୁ କଂସର ଫାଣ୍ଡିରେ ଖବର ଦିଆଯିବା ପରେ ରିଆମାଳ ଥାନା ଏବଂ କଂସର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଏପରିକି ଆକ୍ରମଣକାରୀ ସନ୍ଦେହରେ କିଛି ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରୁଛନ୍ତି। ହେଲେ ଅଟକ ଥିବା ଯୁବକମାନେ ନିର୍ଦ୍ଦୋଷ କହି ଗ୍ରାମର କିଛି ମହିଳା ପୋଲିସକୁ ବିରୋଧ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, କାଲିର ଘଟଣା ଆଏ, ସେମାନେ ଗାଁର ବାହାରେ ଜଙ୍ଗଲେ ମାନେ ସେଟା କଟାକୁଟି କରୁଥିଲେ।
ତ ଆମ ଗାଈକେ ମାନେ ଜିନ୍ଦା ଗାଈକେ। ତ ଆମର୍ ଗାଁର କିଛି ମହିଳା ଜଙ୍ଗଲ ଯାଇଥିଲେ। ଜଙ୍ଗଲ ଗଲା ପରେ ସେ ଜିନିଷଟା ଦେଖିଲେ ବେଲେ ମାନେ ଚୁପି କରି ଦେଖିଲେ, ମାନେ କାଣା କରୁଛନ୍ ବୋଲିକରି ଯେତେବେଲେ ଦେଖିଲେ ବେଲେ ଆସିକରି ଆମର୍ ଗାଁରେ କହିଲେ। ବେଲେ ଆଗରୁ ବି ନୂଆଖାଇର ଆଗରୁ ବି ଗୋଟେ ଗାଈକେ ସେମାନେ କାଟିଥିଲେ, ବେଲେ ସେଠି ସେମାନେ ଧରା ନାଇଁ ପଡ଼ି, ସେମାନେ ସେଟା ପାର କରିଦେଲେ। ତ ଇ ଭିତରେ ସେମାନେ କାଲିର ଭିତରେ ସେଟା ଘଟଣାଟା କରୁଥିଲେ। ତ ଆମର୍ ଗାଁର ଯୁଡ଼େ ମହିଳା ସେଟା ଦେଖିଲେ। ଦେଖିଲେ ପରେ ସେମାନେ ଜଙ୍ଗଲ ଯାଇଥିଲେ। ଏନୁ ଆମର୍ ଗୁରୁ ମା ମାନଙ୍କୁ ଡାକିକରି କହିଲେ କି ଏମିତି ସବୁ କରୁଛନ୍। ତ ଆମେ ଗୁରୁ ମା ମାନେ ଯେତେ ଗୁରୁ ମା ମାନେ ଅଛୁ, ଆମେ ଗଲୁ। ବେଲେ ତାଙ୍କର ଭିତରେ ସେମାନେ ଝଗଡ଼ା ଝାଣ୍ଟି ହେଇକରି କାଣା ହେଇଥିଲେ ସେଟା ତ ଆମେ ଜାନିନି। ତ ସେମାନେ କହିଲେ କି ତମେ କାମଟା କାଇଁ କରି କରୁଛ, ଯେହେତୁ ଗୋରୁ ବିଷ୍ଣୁକେ ତମେ ଆମର ଗାଁର ମାରିକରି ଇଏ କରିଦଉଛ, ତମେ କାଇଁ କରି ଘଟଣା କରୁଛ, ତମେ ଏଟା ଧର ଆଉ ତମେ ଚାଲ ଗାଁକେ। ବେଲେ ଦୁଇ ଜଣ, ଗୋଟେ ଗୋଡ଼ ମାନେ ଗୋଡ଼ ତାର ଗୋଡ଼ ଦୁଇଟା ଚାରିଟା ଗୋଡ଼ ଆଉ ଜଣେ ମୁଡ ବୋହି କରି ଆଇଲେ। ତାର ଭିତରେ ସେମାନଙ୍କର ଭିତରେ ବହୁତ ଚିଲ୍ଲା ଗଗା ବି ବହୁତ ହଉଥିଲା। ଆଗରୁ ଆମେ ଯେତେବେଳେ ଗାଁରେ ଆମେ ଯେତେ ଗୁରୁ ମା ମାନେ ଗୋଟେ ହେଇକରି ଏକତା ହେଇକରି ଡକା ହକା ହେଇକରି ଯିବାର୍ କେ ସେମାନେ ସେ ଜାଗାରେ ସେମାନେ ନିଶା ବି ଖାଇଥିବା କାଣା ଖାଇଥିବେ ସେଟା ତ ଆମେ ଜାନୁନେ ଭାଇ, ପୁଅ ମାନଙ୍କର କଥା ସେଟା। ତ ସେମାନେ ସେ କାମଟା ସେମାନେ କରୁଥିଲେ। ବୋଲେ ଆମେ ଗୁରୁ ମା ମାନେ ଯେତେ ଯାଇକରି ଆମେ ଘେର କଲୁ, ତମେ ଏଟା ଧରିକରି ଚାଲ ଆର୍ ଗାଁରେ ଏଟା ସବୁ ମିଟିଂ ହେବା, ତମେ କାଇଁ କରି ଘଟଣା କରୁଛ ଆଉ ଗୋରୁ ବିଷ୍ଣୁକେ କାଇଁ କରି ତମେ ମାରୁଛ। ତ ସେମାନେ ତାଙ୍କର ଭିତରେ କାଣା ହେଇଛି ଆମେ ଜାନିନି। ତ ଆସିଲେ, ଆଇଲା ପରେ ସେ ଲୋକଟା ସେନେ ବସିଗଲା, ଯେଟା ଡେଥ୍ ହେଇଯାଇଛେ ବସିଗଲା। ବସିଗଲା ପରେ ସେନେ ସେ ଉଣ୍ଡିଗଲା। ଉଣ୍ଡିଗଲା ପରେ ଆମେ କାଣା ଜାନୁଛୁ ଆଜ୍ଞା, ଆମେ କାଣା ଡକ୍ଟର ଆମେ ଥୋଡ଼ି ଜାନିପାରମୁ କି କାଣା ହେଇଛେ। ତ ସେମାନେ ତାର ଭିତରେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଆମେ ସବେ କହିଲୁ କି ଏଟା କେନ୍ତା ହେଇଗଲା, କିଏ ହାତ ଲଗନି, କିଏ ଆସୁନି। ତାପରେ ପୁଲିସ ଫୁଲାସ ଆସିଲେ, ସବୁ ଇଏ କରବେ। ତ ଯେତେବେଳେ ପୁଲିସ ଆଜ୍ଞା ଘରେ ଆସିଲେ ଇନକ୍ୱାରି କରବା ଲାଗି, ଆମର ନିରୀହ ଛୁଆ ମାନକେ ସେମାନେ ନେଇକରି ଯାଇଛନ୍ ଆଜ୍ଞା।
କେତେ ଜଣକୁ?
କେତେ ଜଣ, ଛଅ ଜଣ କେତେ ସେମାନେ ନେଇକରି ଯାଇଛନ୍। ମୁଇଁ ଏତ୍କି ତମମାନଙ୍କୁ ଅନୁରୋଧ କରୁଛେ କି ସେ ନିରୀହ ଛୁଆ ମାନଙ୍କୁ ସେହି ସଲାମତ ଆମର ଘର ମାନକେ ପହଞ୍ଚେଇ ଦଉ।